ବଦଳିଲା 70 ବର୍ଷର ଇତିହାସ। କେନ୍ଦ୍ର ସରକାରଙ୍କ ଅଧୀନକୁ ଆସିଲା କାଶ୍ମୀର। ହଟିଲା ଧାରା 370 ଓ 35 ଏ। ଏଣିକି ଲାଗୁ ହେବ ସମ୍ବିଧାନର ସବୁ ନିୟମ। ମୋଦି ସରକାର ନେଲେ ଐତିହାସିକ ନିଷ୍ପତ୍ତି। ଲଦାଖ ବି ହେଲା କେନ୍ଦ୍ର ଶାସିତ ଅଞ୍ଚଳ। ଛାତରୁ ଖସୁଛି ସିମେଣ୍ଟ। ବିପଦ ସଂକୁଳ ଅଙ୍ଗନବାଡି କେନ୍ଦ୍ର। ବାରଣ୍ଡାରେ ପଢୁଛନ୍ତି ଛୋଟ ଛୋଟ ଶିଶୁ। ପ୍ରଶାସନର ଅଣଦେଖା ଅଭିଯୋଗ। 103 ସ୍ଥାନରେ 30ରେ ପହଞ୍ଚିଛି ଉପସ୍ଥାନ। 2016ରୁ ସରିଛି ସବଷ୍ଟେସନ ନିର୍ମାଣ, ତଥାପି ଅନ୍ଧାର ଅଭିଯୋଗ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନି ଗଞ୍ଜାମ ଜିଲ୍ଲା ଦିବ୍ୟସିଂହପୁରର ସବଷ୍ଟେସନ। ସାଉଥକୋ ଅଧିକାରୀଙ୍କ ସୂଚନା, 2 ମାସରେ ହେବ କାର୍ଯ୍ୟକ୍ଷମ। ଅପରାଧୀଙ୍କୁ ସାବାଡ଼, ଗିରଫଦାରୀ ନୁହେଁ, ସିଧାସଳଖ ନିଶାନା। 3 ଦିନ ଭିତରେ 5 କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ଭୁବନେଶ୍ୱର ସହ ଗଞ୍ଜାମ ଓ ଜଗତସିଂହପୁର ପୋଲିସ ପଞ୍ଝାରେ ପଡ଼ିଲେ କ୍ରିମିନାଲ। ଏବଂ ନୟାଗଡ଼ର ସ୍ନେକ୍ ମ୍ୟାନ୍ ପଞ୍ଚୁ ନାୟକ ସାପକୁ ବିନା ସୁରକ୍ଷା ସରଞ୍ଜାମରେ କାବୁ କରିପାରନ୍ତି। ବନ ବିଭାଗ ସହ ସବୁ ମାନେ ସମସ୍ତଙ୍କର ପଞ୍ଚୁଙ୍କ ପ୍ରଶଂସା।